କୁମାର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଶାରଦା ପ୍ରସାଦ ଭୂୟାଁକୁ କହିବି ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଦେଖେଇବେ କ୍ୟାମେରା, କେତେ ସଂଖ୍ୟାରେ ଦର୍ଶକ ବର୍ତ୍ତମାନ ପାଇଁ ଅଛନ୍ତି। ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି ଜେଜେୱାଇସି କନ୍ତିଆ ଏବଂ ଡ୍ରିମ୍ ଇଲେଭେନ୍ ଇନ୍ଦସ୍ ମଧ୍ୟରେ। ବର୍ତ୍ତମାନ କମେଣ୍ଟ୍ରି ବକ୍ସ ଆଡ଼କୁ ଆମର କ୍ୟାମେରାମ୍ୟାନ୍ ଦେଖାଉଛନ୍ତି। ଦେଖନ୍ତୁ, କମେଣ୍ଟ୍ରି ବକ୍ସରେ ଅଛନ୍ତି ରସିଦୁଲ ୱହିଦ ଏବଂ ଭାରି ମାତ୍ରାରେ ଦର୍ଶକ ଏଠାରେ ଉପସ୍ଥିତ ଅଛନ୍ତି, ଯେ କି ଆମର ତାଜା ଜାନକାରୀ ବର୍ତ୍ତମାନ ରହିଛି। ଇନ୍ଦସ୍ ପ୍ରଥମେ ଟସ୍ ଜିତି ମଧ୍ୟ ବ୍ୟାଟିଂ ନେବାର ନିଷ୍ପତ୍ତି ରହିଛି, ଯାହା ବର୍ତ୍ତମାନ ପାଇଁ ଆମର ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିଛି। ବର୍ତ୍ତମାନ ପୁନର୍ବାର ବହୁତ ମାତ୍ରାରେ ଦର୍ଶକ ବର୍ତ୍ତମାନ ପଡ଼ିଆର ଚତୁଃପାର୍ଶ୍ୱରେ ରହିଛନ୍ତି। ତେଣୁ ଆମେ ଅଛନ୍ତି ବର୍ତ୍ତମାନ ବବଲୁ ଭାଇ, ତେଣୁ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ପାଇଁ ଯେଉଁ ମ୍ୟାଚ୍ ଚାଲିଛି, ବର୍ତ୍ତମାନ କ'ଣ ଲାଗୁଛି, କ'ଣ ହେବ, କିଏ ଜିତିବ ବୋଲି ଭାବୁଛନ୍ତି?
ଅବଭିୟସଲି ମ୍ୟାଚ୍ କଥା ତ କିଛି କହିହେବନି, କିଏ ଜିତିବ କିଏ ହାରିବ। ଯିଏ ପରିଶ୍ରମ କରିବ ସିଏ ମ୍ୟାଚ୍ ନିଶ୍ଚୟ ଜିତିବ। ତ ବର୍ତ୍ତମାନ ପାଇଁ ଦୁଇ ଜଣ ଯାକ ଫାଇନାଲକୁ ଯାଇଛନ୍ତି, ମାନେ ଦୁଇ ଜଣ ଯାକ ବହୁତ ଷ୍ଟ୍ରଙ୍ଗ ଟିମ୍। ଇନ୍ଦାସ, କନ୍ତିଆ ବହୁତ ଷ୍ଟ୍ରଙ୍ଗ ଟିମ୍, ନହେଲେ ସେମାନେ ଫାଇନାଲ୍ କେମିତି ଖେଳିଥାନ୍ତେ? ଦୁଇ ଜଣ ଯାକ ସେମ୍ ଟିମ୍। ଯିଏ ପରିଶ୍ରମ ଖେଳିବ କରିବ, ଏ ମ୍ୟାଚ୍ ନିଶ୍ଚୟ ଭାବରେ ଜିତିବ।
ଧନ୍ୟବାଦ ବବଲୁ ଭାଇ, ଯେ କହୁଛନ୍ତି କି ଯିଏ ଭଲ ଖେଳିବେ ସେ ଜିତିବ। ପୁନର୍ବାର ମୁଁ କ୍ୟାମେରାମ୍ୟାନକୁ କହିବି ଆଉ ଥରେ ପୁନର୍ବାର ପଡ଼ିଆକୁ ଟିକେ କ୍ୟାମେରା ଦେଖେଇବେ। ବର୍ତ୍ତମାନ ପାଇଁ କେତେ ସଂଖ୍ୟାରେ ଚତୁଃପାର୍ଶ୍ୱରେ ବହୁତ ମାତ୍ରାରେ ଦର୍ଶକ ବର୍ତ୍ତମାନ ପାଇଁ ମ୍ୟାଚ୍ର ମଜା ନେଉଛନ୍ତି। ବିସିଏଲ୍ ସିଜନ୍ 1 ଯିଏକି ପ୍ରଥମ ବର୍ଷରୁ ଏତେ ସଫଳତାରେ ପହଞ୍ଚିଛି, କେହି ବିଶ୍ୱାସ କରିନଥିଲେ, ଯାହାର ଶ୍ରେୟ ଯାଉଛି ବିସିଏଲ୍ର ସମସ୍ତ ସଦସ୍ୟମାନଙ୍କୁ। ବର୍ତ୍ତମାନ ପାଇଁ ଆମେ ସିଧା କଥା ହେବା, ଅସ୍ତରଙ୍ଗ ବିଶ୍ୱାଳ ଆମ ସହିତ ଅଛନ୍ତି। ବର୍ତ୍ତମାନ ପାଇଁ ଫାଇନାଲ୍ ମ୍ୟାଚ୍ ଚାଲିଛି, କ'ଣ ଲାଗୁଛି? ବର୍ତ୍ତମାନ ପାଇଁ ଯେଉଁ ଚିତ୍ତାକର୍ଷକ ମ୍ୟାଚ୍ ଚାଲିଛି, କ'ଣ ହେବ ବୋଲି ଭାବୁଛନ୍ତି, କିଏ ଜିତିବ?
ଆମେ ତ ବିସିଏଲ୍ କହିବାକୁ ଗଲେ ବିସିଏଲ୍ ଭାବିନଥିଲୁ ଏତେ ଏତେ ପରିମାଣରେ ଲୋକ ଆମକୁ ସହଯୋଗ କରିବେ, ଏତେ ପରିମାଣରେ ଆମ ଦର୍ଶକ ଆମକୁ ସହଯୋଗ କରିବେ। ଆଉ ଫାଇନାଲରେ ଉପଯୁକ୍ତ ଟିମ୍ ହିଁ ଉଠିଛନ୍ତି। ଆଉ କନ୍ତିଆ ଆମେ ଭାବୁଥିଲୁ ଯେ ମାନେ ଗୋଟେ ଆଭରେଜ୍ ଟିମ୍ ବି ଉଠିବ। ସମସ୍ତଙ୍କର ବି ମାନେ ଗୋଟେ ଥିଲା ଧାରଣା ଥିଲା ଯେ ଗୋଟେ ଆଭରେଜ୍ ଟିମ୍ ବି ଉଠେ। ସେ କନ୍ତିଆ ବି ସେଇ ମାନେ ଫାଇନାଲକୁ ପହଞ୍ଚିଛି। ତା ସାଙ୍ଗରେ ଇନ୍ଦାସ ବି ସମସ୍ତଙ୍କର ଆଶା ଭରସା ମଧ୍ୟ ଥିଲା, ଇନ୍ଦାସ ବି ଫାଇନାଲ ଖେଳିବ। ଆଉ ତାପରେ ଆମର ଓଡ଼ିଆ ଚ୍ୟାନେଲ୍ ଯେ ଆପଣ ଓଡ଼ିଆ ଚ୍ୟାନେଲ୍ କରୁଛନ୍ତି, 5 ଦିନ ହେଲା ଲଗାତାର ପୁରା ୟାକୁ ଚ୍ୟାନେଲରେ ଦେଖାଉଛନ୍ତି, ଏତେ ସୁନ୍ଦର ଭାବରେ କରୁଛନ୍ତି ଯେ ତା ଭରସା ଯୋଗ୍ୟ। ଆଉ ତା କ'ଣ କହିବି, ଏ ତ ଭାବରେ ଚାଲିଛି, ଶୁଭୁନି କିଛି ଆଉ।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ନିଶ୍ଚିତ ଭାବରେ ଦର୍ଶକମାନେ ବହୁ ମାତ୍ରାରେ ହେଇଛନ୍ତି। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେମାନେ ଆସି ଖେଳ ଉପଭୋଗ କରୁଛନ୍ତି। ଆଉ ଯାହା ବି ହଉ, ଖେଳ ଠିକ୍ଠାକ୍ ଚାଲିଛି। ଦର୍ଶକଙ୍କ ଭରପୁର ପାଇଁ ଆମେ ବହୁତ ଆକାଶବାଜି ସହିତ ଝୁମୁରୁ ବାଜା, ବହୁତ ବାଣ ମଧ୍ୟ ରଖିଛୁ। ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ ଆର ସିଜନକୁ ଆମେ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ବହୁତ ମାତ୍ରାରେ ଆସି ସହଯୋଗ କରୁଛନ୍ତି ଆମକୁ।
ଧନ୍ୟବାଦ। ଇଏ ଥିଲେ। ବର୍ତ୍ତମାନ ପାଇଁ ଆମେ ପୁଣି ପୁନର୍ବାର କଥା ହେବା। ବର୍ତ୍ତମାନ ପାଇଁ ମ୍ୟାଚ୍ ଚାଲିଛି ଜେଜେୱାଇସି କନ୍ତିଆ ଭର୍ସେସ୍ ଡ୍ରିମ୍ ଇଲେଭେନ୍ ଇନ୍ଦସ୍ ମଧ୍ୟରେ ଇଏ ଫାଇନାଲ୍ ମ୍ୟାଚ୍ ଚାଲିଛି। ଆମେ ପୁନର୍ବାର ଆଉ କିଛି ସମୟ ପରେ ଆମକୁ ପୁନର୍ବାର ଆମେ ଆପଣଙ୍କୁ ଅପଡେଟ୍ ଦେବୁ କ'ଣ ମ୍ୟାଚ୍ର ସିଚୁଏସନ୍ ରହିଛି। ନମସ୍କାର, ମୁଁ ରାକେଶ କୁମାର।